ରାୟଗଡ଼ା ଜିଲ୍ଲା ଗୁଣୁପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଛକ ନିକଟରେ ଥିବା ସର୍ବପୁରାତନ ତ୍ରିନାଥ ମନ୍ଦିରର ନବୀକରଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏକ ଆଧ୍ୟାତ୍ମିକ ଭକ୍ତିପୂତ ପରିବେଶ ଓ ଶ୍ରଦ୍ଧାଳୁଙ୍କ ଗହଣରେ ତ୍ରିନାଥ ଗୋସାଇଙ୍କ ବିଗ୍ରହକୁ ନୂତନ ଅସ୍ଥାୟୀ ଗୃହକୁ ସ୍ଥାନାନ୍ତରିତ କରାଯାଇଥିଲା। 1952 ମସିହାରୁ ଏହି ମନ୍ଦିରଟି ତ୍ରିନାଥ ପୂଜା ପାଇଁ ଆସୁଥିବା ବେଳେ ମନ୍ଦିରଟି ଜରାଜୀର୍ଣ୍ଣ ହୋଇ ପଡ଼ିବା ସହ ରାସ୍ତାର ଉଚ୍ଚତା ବୃଦ୍ଧି ପାଇବା ଯୋଗୁଁ ନର୍ଦ୍ଦମା ପାଣି, ବର୍ଷା ଜଳ ସବୁ ମନ୍ଦିରରେ ପ୍ରବେଶ କରି ପୂଜା ଅର୍ଚ୍ଚନାରେ ବାଧା ସୃଷ୍ଟି ହେଉଥିଲା। ତେବେ ମନ୍ଦିର କମିଟି ସହ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ଉଦ୍ୟମରେ ଉକ୍ତ ମନ୍ଦିରର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ବିଶେଷ ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆମ ଗୁଣୁପୁରର ପୂର୍ବପୁରୁଷ ଭକ୍ତଗଣ ଥିଲେ। 1952 ମସିହାରେ ତ୍ରିନାଥ ମନ୍ଦିର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବ୍ରହ୍ମା ମଝିରେ, right hand side Vishnu, left hand side ଈଶ୍ୱର, ଏଇଭଳିଆ ମନ୍ଦିର ଆମେ କୋଉଠି ଦେଖିନଥିଲୁ। ବର୍ତ୍ତମାନ ଆମେ ଆମ ପୂର୍ବପୁରୁଷଙ୍କ ଯୋଗୁଁ ଏଇଟା 1952ରେ ସ୍ଥାପନ ହେଇଥିଲା। ଆଉ ବର୍ତ୍ତମାନ ତାର ମନ୍ଦିର ଉତ୍ଥାପନ କରିବା ପାଇଁ କାରଣ ଗୁଣୁପୁର ରୋଡ଼ ଗୁଡ଼ାକ ଉଚ୍ଚ ହେଇଗଲା, ମନ୍ଦିର ତଳ ହେଇଗଲା। ତେଣୁ ଏ ଡ୍ରେନେଜ ପାଣି, ବର୍ଷା ପାଣି ସବୁ ମନ୍ଦିର ଭିତରେ ପଶିଯିବାରୁ ଆମର ଭକ୍ତଗଣ ଗୁଣୁପୁର ଆଉ ମନ୍ଦିରର ଚାରି ଚତୁଃପାର୍ଶ୍ୱରେ ଥିବା ଭକ୍ତଗଣ ସମସ୍ତେ ଗୋଟେ ମନସ୍ଥ କଲେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମନ୍ଦିରଟାକୁ ପୁନରୁଦ୍ଧାର କରିବା, ନୂଆରେ ନୂତନ ନିର୍ମାଣ କରିବା ବୋଲି ଗୋଟେ ଉଦ୍ଦେଶ୍ୟ ହେଲା। ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ଏମିତି ବସିଲୁ। ତାପରେ ଭଗବାନଙ୍କର ଆଦେଶ ହେଲା ଆଜି, ଆଉ ସେ ନିଜେ ଭଗବାନ ଆଜି ଆଗ୍ରହ ଅଛନ୍ତି। ଆମର ଗୋଟେ ତାର ମନ୍ଦିରର ଜାଗାରେ ଗୋଟେ ଛୋଟିଆ ମନ୍ଦିର କରି ତ୍ରିନାଥ ଠାକୁରଙ୍କୁ ସେଠି ସ୍ଥାପନ କରିଲୁ। କରିକି ନୂଆ ମନ୍ଦିର ନିର୍ମାଣ କରିବା ପାଇଁ ଆଗେଇଛୁ। ସେ ଭଗବାନଙ୍କ ଆଶୀର୍ବାଦ, ଆଦେଶ ହିଁ ସବୁ ଫଳପ୍ରଦ କରିବ। ତା ଘର ତାର ସିଏ ନିଜେ ହିଁ ନିର୍ମାଣ କରିବ। ଆଉ ଲୋକଙ୍କର ସହଯୋଗ, ସାହାଯ୍ୟ ସବୁ କାମନା କରୁଛୁ। ଆଉ ଲୋକଙ୍କର ଯାହା ଭଗବାନ ଯାହା କହିବେ, ଲୋକ ତାହା ଦେବେ, ଭଗବାନଙ୍କର ମନ୍ଦିର ହବ। ଆଉ